ଆଜି ମୁଁ ତ ପ୍ରଥମେ ଅଭିନନ୍ଦନ ଜଣାଇବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ମୋହନ ଚରଣ ମାଝୀଙ୍କର ସରକାରର ଆଜି 100 ଦିନ ପୂର୍ତ୍ତି ଅବସରରେ ମୁଁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଏବଂ ଏହି ମୁଖ୍ୟ କାର୍ଯ୍ୟକ୍ରମ ମଧ୍ୟ ଆଜି ପୁରୀରେ ହେବ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଆମର 100 ଦିନ ଭିତରେ ଆମ ସରକାରର ଆଚିଭମେଣ୍ଟ ଆଜି ବିଭିନ୍ନ ଗଣମାଧ୍ୟମ, ପ୍ରିଣ୍ଟସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ତାହା ବାହାରିଛି। ଏବଂ ଏହି ଦିନରେ ଆଜି ଗୋଟେ ବଡ଼ ବିଶେଷତ୍ୱ ଯେ ଆମେ Odisha University of Health Sciences ରେ ଆମେ ଫିଜିକାଲି 6ଟା ଇନଷ୍ଟିଚ୍ୟୁଟ୍ ସହିତ ଆଜି ଆମେ in presence of our Vice Chancellor Professor Sahu, Manas Ranjan Sahu, ଆମେ MOU sign କରିଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଅନଲାଇନ୍ରେ ମଧ୍ୟ ଆମେ ଜର୍ମାନୀଠୁ ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ଜିପମର ଚଣ୍ଡିଗଡ଼ ତାଙ୍କ ସହିତ ବି MOU sign ହେଇଛି। ତ ଏଇ MOU sign ହେବାର ଯେଉଁ ଫିଜିକାଲି ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଆମର IIT Bhubaneswar, NISER, Xavier Institute of Management, Sri Sri University Cuttack ଆଉ ଆମର All India Institute of Medical Science Bhubaneswar, ୟାଙ୍କ ସହିତ MOU ଯେଉଁ ସାଇନ୍ ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ exchange of idea between Odisha University of Health Sciences and other institution, so that ଆମର ଯେଉଁ ଅଣ୍ଡର ଗ୍ରାଜୁଏଟ୍ MBBS doctor ଅଛନ୍ତି, PG କୋର୍ସରେ ଡକ୍ଟର ଅଛନ୍ତି, ଆଉ ଆମର ଆୟୁର୍ବେଦିକ ମେଡ଼ିକାଲ କଲେଜ ହସ୍ପିଟାଲର ଡକ୍ଟର, ହୋମିଓପାଥିର ଡକ୍ଟର, ତାଙ୍କ ଭିତରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ହେବ। ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ଇନଷ୍ଟିଚ୍ୟୁସନାଲ କରିକୁଲମ୍ ଯେଉଁ ଆକ୍ଟିଭିଟିଜ୍ ଅଛି ତାକୁ ବ୍ୟାପକ କରାଯିବ ଏବଂ ହେଲ୍ଥ ୟୁନିଭର୍ସିଟିର ପରିସରଟାକୁ ମଧ୍ୟ ବୃଦ୍ଧି କରାଯିବ। ସାଇନ୍ସ, ରିସର୍ଚ୍ଚ, ମ୍ୟାନେଜମେଣ୍ଟ, ଏକାଡେମିକ୍ସ କ୍ଷେତ୍ରରେ କେମିତି ଗ୍ରୋଥ୍ ହେବ ତା ପାଇଁ ଗୋଟେ ବଡ଼ ବିଶେଷତ୍ୱ। ଏବଂ ମୁଁ ଧନ୍ୟବାଦ ଦେବି ଆଉ ମଧ୍ୟ ହେଲ୍ଥ ୟୁନିଭର୍ସିଟିକୁ ଯେ ଆମେ ଏଠି PhD programme, ଯେଉଁଟାକି ମେଡ଼ିକାଲ କଲେଜ ହେଲା ଦିନଠାରୁ ଓଡ଼ିଶାରେ ଷ୍ଟାର୍ଟ ହେଇନଥିଲା, ଆଜି 100 ଡେଜ୍ ଏଇ ଯେଉଁ MOU sign ପ୍ରୋଗ୍ରାମରେ ତାହା ମଧ୍ୟ ଆରମ୍ଭ ହେଇଛି। ତ ମୁଁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆପଣମାନେ ଏଠି ଆସିକି ଏ କଭରେଜ କରିଥିବାରୁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ କଥା କହିଲେ କି ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ହବ ମେଡିକାଲ କଲେଜ, ତାର ରୂପରେଖ କ'ଣ ସାର୍?
ଆପଣ ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ମୋହନ ସରକାରଙ୍କର ଟପ୍ 21 ପ୍ରମିଜେସ୍, ଯେଉଁଟାକି ଆମେ ସଂକଳ୍ପ ପତ୍ର, ସେଇଥିରେ ଆମେ କହିଛୁ ଯେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେବ, ନିଶ୍ଚିତ ଭାବରେ ହେବ। ଆଗାମୀ 5 ବର୍ଷ ଭିତରେ ତାର ମଧ୍ୟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାହେଉଛି। ଏବଂ ଆପଣମାନେ ଦେଖିଥିବେ ଏବେ 2014 ପରେ ଯେତେବେଳେ Honourable Prime Minister of India Atal Bihari ବାଜପେୟୀଜୀଙ୍କର ଯେଉଁ ଯୁଗ ପୁରୁଷ ଆମେ କହିଥିଲୁ, 2014ରେ ଯେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆସିଲେ ସରକାରକୁ, ସେ ଗୋଟେ ନୂଆ ନିୟମ କଲେ ଯେ ସବୁ ଭାରତବର୍ଷର ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ। ଏବଂ ଓଡ଼ିଶାରେ ମଧ୍ୟ ତାପରେ ଦେଖିଥିବେ, କାହିଁକିନା ଏଇଟା ସେଣ୍ଟ୍ରାଲ ସେୟାର 60-40 ସେୟାରରେ ଯାହା ଆଜି ମେଡ଼ିକାଲ କଲେଜ ହେଇଛି ଓଡ଼ିଶାରେ ହେଇଛି। ଏବଂ 11ଟା ମେଡ଼ିକାଲ କଲେଜ ଏବେ ଫଙ୍କସନ୍ କରୁଛି MBBS UG course, ଏବଂ ଆଉ 2ଟା ମେଡ଼ିକାଲ କଲେଜ ପାଇପଲାଇନ୍ରେ ଅଛି, ଯେମିତିକି ଆପଣଙ୍କର ତାଲଚେର ଆଉ ଆପଣଙ୍କର କନ୍ଧମାଳ। ତ ସେଇଭଳିଆ ଆମେ ସବୁଯାକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ମେଡ଼ିକାଲ କଲେଜ କରିବା ପାଇଁ ଏଇଟା ଡବଲ ଇଞ୍ଜିନ୍ର ସରକାର, ନିଶ୍ଚିତ ଭାବରେ ମୋହନ ସରକାରଙ୍କ ନେତୃତ୍ୱରେ ହେବ।
ସାର୍, ମଙ୍କି ପକ୍ସକୁ ନେଇ ଷ୍ଟେଟ୍ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଆଡଭାଇଜରୀ ଜାରି କରିଛି ରାଜ୍ୟରେ ତୀକ୍ଷ୍ଣ ନଜର ରଖିବା ପାଇଁ ଜଳ, ସ୍ଥଳ, ଆକାଶ ତିନି ପଥରେ। ତାକୁ ସାର୍ କିଭଳି ଦେଖୁଛନ୍ତି ଏବଂ କ'ଣ ସେ ବିଷୟରେ କହିବା?
ଦେଖନ୍ତୁ, ତା ଉପରେ ତ ନିଶ୍ଚିତ ଭାବରେ ଆମେ କନସର୍ଣ୍ଣ ଅଛୁ। ଇସ୍ୟୁଜ୍ ତ ସେମିତି ଆମର ଷ୍ଟେଟ୍ରେ ନାହିଁ ସେଭଳିଆ, କିନ୍ତୁ ଆମେ ଭିଜିଲାଣ୍ଟ ଅଛୁ। ଠିକ୍ ଅଛି।
ସାର୍, ଆରଜିକର ମେଡିକାଲ ଇସ୍ୟୁ ଉପରେ କାଲି ମଧ୍ୟ ଗୋଟେ ନୋଟିଫିକେସନ ବାହାର କରିଛି ବିଭାଗ। ତ ଓଡ଼ିଶାରେ ତାର କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଗାଇଡଲାଇନ୍ ଯାହା ରହିଛି କେମିତି ପାଳନ ହେବ, କ'ଣ କ'ଣ ଗାଇଡଲାଇନ୍ ସାର୍ ରହିବ?
ସାର୍, ବିଭିନ୍ନ ମେଡିକାଲ କଲେଜରେ ପ୍ରିକସନାରୀ ମେଜର୍ସ ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବିଷୟରେ।
ହଁ, ଆମେ ତ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଗାଇଡ଼ଲାଇନଟା ଦେଖିଥିବେ। ଏବଂ ଆମେ କାଲି ମୁଁ ଓମସାର ଯାଇଥିଲି ବାର୍ଷିକ ଉତ୍ସବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲୁ। ତ ଡକ୍ଟରମାନଙ୍କର ସିକ୍ୟୁରିଟି ଆମର କନସର୍ନ ଏବଂ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଆମର କନସର୍ନ। ତ ଇଏ ଦୁଇଟା ଭିତରେ ସମ୍ବନ୍ଧ କେମିତି ହେବ ତା ପାଇଁ ଗୋଟେ ଗାଇଡ଼ଲାଇନ୍ ବାହାରିଛି। Thank you, thank you.
Sir, ମେଡିକାଲ college କରାଯିବ କିନ୍ତୁ ସାର୍ ସେତିକି ଟିଚର ନାହାନ୍ତି, ଲେକ୍ଚର ନାହାନ୍ତି, କ'ଣ କେମିତି ସମସ୍ୟା ସମାଧାନ ହବ?
Sir, ତାକୁ ୱାର୍କ କରିବା ପାଇଁ।
ଦେଖନ୍ତୁ,
ଫ୍ୟାକଲ୍ଟି ସମସ୍ୟା।
ଫ୍ୟାକଲ୍ଟି ନାହାନ୍ତି ସେତିକି।
ଆଜି 100 ଡେଜ୍, ସରକାରକୁ 100 ଦିନ ପୂର୍ତ୍ତି।
ଆଜ୍ଞା।
ଆମର ନିଶ୍ଚିତ ଭାବରେ we forward ଅଛି, ରୋଡ଼ ମ୍ୟାପ୍ ଅଛି, ଆସିବେ ଫ୍ୟାକଲ୍ଟି, ଆସିବେ ଟିଚର୍ସ ଆସିବେ ଏବଂ Odisha Health University will lead of all the medical colleges.
Sir, last question, ଡାକ୍ତରଙ୍କୁ ସୁରକ୍ଷା ଲାଗି ଯେଉଁ ଗାଇଡଲାଇନ୍ ଆସିଛି, କିନ୍ତୁ ଗୋଟେ ହ୍ୟୁମାନ୍ ରିସୋର୍ସର ଆବଶ୍ୟକତା ରହିଛି, କାରଣ ଯେଉଁ ସୁରକ୍ଷା କଥା ପଡ଼ିଛି, ବ୍ୟାପକ ହ୍ୟୁମାନ୍ ରିସୋର୍ସର ଅଭାବ ରହିଛି ସୁରକ୍ଷା ସଂକ୍ରାନ୍ତରେ।
ରାତିରେ ଗାଡ଼ି ଛାଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ହଁ, ତା ପାଇଁ ବି ଆମେ ବିଚାର କରୁଛୁ ଏବଂ ଗାଇଡ଼ଲାଇନରେ ଡିଟେଲ ପ୍ରାବଧାନ କରାଯାଇଛି।